ଯେତେବେଳେ ଇନସିଡେଣ୍ଟ ହେଲା, ତା ପରଦିନ ଆମର ସହଯୋଗ ଟିମ୍ ଅଛନ୍ତି, ଟିମ୍ ଖାଲସା ଏଡ୍, ଆପଣ ନାଁ ଶୁଣିଥିବେ। ସେମାନେ ଆମକୁ ଇମିଡ଼ିଏଟଲି କଲ୍ କଲେ, କହିଲେ କି ଏମିତି ଏମିତି ଘଟଣା ହେଇଛି, ଆପଣ ବାଲେଶ୍ୱର ଯାଉଛନ୍ତି? ଆମେ କହିଲୁ ଆମର କିଛିଟା ସେଇଠି ଅଛନ୍ତି ମେମ୍ବର ଯେଉଁମାନେ କି ଆପଣଙ୍କୁ ଆସିଷ୍ଟ କରିପାରିବେ। ତ ସେମାନଙ୍କୁ ଆସିଷ୍ଟ କରିକି ଯେଉଁ ପେସେଣ୍ଟ ଗୁଡ଼ାକ ଘରକୁ ଯିବାକୁ ଚାହୁଁଥିଲେ, ଟ୍ରାନ୍ସପୋର୍ଟେସନ୍ ତାଙ୍କ ପାଇଁ ଯୋଗେଇଲୁ। ଆଉ ଅନ୍ୟାନ୍ୟ ଯେଉଁ ଛୋଟ ମୋଟ ହେଲ୍ପ ଦରକାର ଥିଲା, ସେଗୁଡ଼ା ସେଇ ଲେଭେଲରେ ସର୍ଟ ଆଉଟ୍ କଲୁ। ବେସିକାଲି ଆମକୁ ଜଣାଥିଲା କି ସବୁ ପେସେଣ୍ଟମାନଙ୍କୁ ଏସ୍ସିବି ସିଫ୍ଟ କରାହେଉଛି। ତ ଆମେ ଡେ ୱାନ୍ରୁ ଏସ୍ସିବିରେ ଆମ ଟିମ୍ ସମସ୍ତେ ମିଶିକି ସେଠି କାମ କରିଥିଲୁ। ଡେ ୱାନ୍ରୁ ସେମାନଙ୍କୁ ଆମେ ଗ୍ଲୁକୋଜ୍, ହ୍ୟାଣ୍ଡ ଟାୱେଲ୍, ଗାମୁଛା, ଇନରୱେୟାର ଏସବୁ ଜିନିଷ ଯୋଗେଇଲୁ। ବରଂ କାଲି ଜଣେ ଅଭିନେତ୍ରୀ, ଆପଣ ଜାଣିଥିବେ, ପ୍ରକୃତି ମିଶ୍ରା, ସେ ଆମ ସାଙ୍ଗରେ କୋଭିଡ଼ ଟାଇମ୍ରୁ ଯୋଗେଇକି ଅଛନ୍ତି, ଯୋଡ଼ିକି ଅଛନ୍ତି। ସେ ବମ୍ବେରୁ ମୋତେ ଫୋନ୍ କରିଥିଲେ the next day the incident happened and ପଚାରିଲେ କ'ଣ ପରିସ୍ଥିତି ଅଛି ବର୍ତ୍ତମାନ। ଆଣ୍ଡ ସେ କହିଲେ କି ତାଙ୍କ ସାଙ୍ଗମାନେ ତାଙ୍କ ସାଙ୍ଗରେ ସହଯୋଗ କରି କିଛିଟା ଫଣ୍ଡ ରେଜିଂ କରିବାକୁ ଚାହୁଁଛନ୍ତି for the people of Odisha who are been affected in this train accident. ତ ସେ କାଲି ଆମ ସାଙ୍ଗରେ ଆସିଲେ ଆଣ୍ଡ ଏସ୍ସିବି ଗଲେ ଆମ ସାଙ୍ଗରେ ଭେଟିକି। ଆଣ୍ଡ ପର୍ସନାଲି ଗୋଟେ ଗୋଟେ ପେସେଣ୍ଟକୁ ଆମେ ପଚାରିଲୁ କ'ଣ ତାଙ୍କର ଦୁଃଖ ଅଛି, କ'ଣ ସେ କରିବାକୁ ଚାହୁଁଛନ୍ତି ଭବିଷ୍ୟତରେ। ସେମାନଙ୍କର ଟୋଟାଲ୍ ଆମେ ଡେଟାବେସ୍ ଗୋଟେ ନେଲୁ। ଆଜି ଆମେ ଏସ୍ସିବି ଯାଇକି ସକାଳେ ସେମାନଙ୍କୁ ହ୍ୱିଲ୍ ଚେୟାର ଏବଂ ୱାକର ଗୁଡ଼ାକ ପ୍ରଦାନ କରିକି ଆସିଛୁ। ଇଭେନ୍ ତାଙ୍କୁ ଆସୁରାନ୍ସ ଦେଇଛୁ, ଯେଉଁମାନଙ୍କୁ ଲିମ୍ସ ଗୁଡ଼ାକ ଯେଉଁ ଆସେ, ଆର୍ଟିଫିସିଆଲ ଲିମ୍ସ, ଯେଉଁମାନଙ୍କୁ ତାର ବି ଯଦି ଦରକାର ଅଛି, ଆମେ ସେଇଟା ବି ଯୋଗେଇବୁ। ଇଭେନ୍ ଯଦି ଜଣେ ଚାହୁଁଛନ୍ତି ଆଗକୁ ଲାଇଭଲିହୁଡ଼ ତାଙ୍କର କଣ୍ଟିନ୍ୟୁ କରିବା ପାଇଁ, ଯେମିତି ଗୋଟେ ଛୋଟ ବିଜନେସ୍ ସେଟଅପ୍ ହେଲା, ଚା ଦୋକାନ, ପାନ ଦୋକାନ, ତାଙ୍କ ପାଇଁ ସେ ବି କରେଇଦେବୁ ଆମେ ସହଯୋଗ, ତାଙ୍କୁ ଆସୁରାନ୍ସ ଦେଇକି ଆସିଛୁ। ପ୍ରକୃତି ତାଙ୍କର ଯେତେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି ଲୋକ ଅଛନ୍ତି, ସେମାନେ ତାଙ୍କୁ ବି ଆପ୍ରୋଚ୍ କଲେ ଆଣ୍ଡ ତାଙ୍କୁ ପ୍ରେଜ୍ କଲେ for the work she is doing, and ସେ ତାଙ୍କୁ ବି କହିଛନ୍ତି କି ଆପଣ ବି, ସେ ଆଜି ବି ଯାଇଥିଲେ ସିଏମ୍ ରିଲିଫ୍ ଫଣ୍ଡରେ କିଛିଟା ସେ ଡୋନେଟ୍ କରିଛନ୍ତି from a personal savings, and ସେ ତାଙ୍କ ଯେଉଁ ଇଣ୍ଡଷ୍ଟ୍ରିରେ ବି ଲୋକଙ୍କୁ ସେ ଏନକରେଜ୍ କରିଛନ୍ତି କି ଆପଣ ବି ସିଏମ୍ ରିଲିଫ୍ ଫଣ୍ଡରେ କିଛିଟା ଡୋନେଟ୍ କରନ୍ତୁ କିମ୍ବା ଆମ ସାଙ୍ଗରେ ଯେଉଁ ଆସୋସିଏଟେଡ୍ ଅଛନ୍ତି, ସେ ଆମ ଚାରିଟେବଲ୍ ଟ୍ରଷ୍ଟକୁ ସେ ଡୋନେଟ୍ କରନ୍ତୁ। ସାର୍, ଅଲ୍ ଓଭର ଇଣ୍ଡିଆରେ ଆମର ଅଲମୋଷ୍ଟ 200+ ମେମ୍ବର୍ସ ଅଛନ୍ତି, ଯେଉଁଥିରେ କି ଆମ ଟିମ୍ ଆକ୍ଟିଭଲି ବର୍ତ୍ତମାନ ପୁନେରେ, ଓଡ଼ିଶାରେ ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ଆଣ୍ଡ ନିମାପଡ଼ାରେ କାମ କରୁଛନ୍ତି। କୋଲକାତାରେ ଆମ ଟିମ୍ ମେମ୍ବର ଅଛନ୍ତି, ଦିଲ୍ଲୀରେ, ପଞ୍ଜାବରେ ଆମ ଟିମ୍ ମେମ୍ବର ଅଛନ୍ତି। ଆମେ କୋଭିଡ଼ ଟାଇମ୍ରୁ ଏ ସେବାଟା ଆରମ୍ଭ କରିଥିଲୁ। ଇନଫ୍ୟାକ୍ଟ ଫନି ସାଇକ୍ଲୋନ୍ ଯେତେବେଳେ ହେଇଥିଲା, ସେତେବେଳୁ ଆମର ସେବା ଚାଲି ଆସିଛି। ଆଉ ବର୍ତ୍ତମାନ ଗତ ବର୍ଷ କୋଭିଡ଼ ଟାଇମ୍ରେ ବି ଫ୍ଲଡ୍ ହେଇଥିଲା, ସାଇକ୍ଲୋନ୍ ହେଇଥିଲା, ସେତେବେଳେ ବି ଆମ ଟିମ୍ କାମ କଲା। କୋଭିଡ଼ ଟାଇମ୍ରେ ଆପଣମାନେ ଆମମାନଙ୍କୁ ଇମ୍ପୋର୍ଟାନ୍ସ ଦେଲେ, ଆମମାନଙ୍କୁ ଗୋଟେ ଆଇଡେଣ୍ଟିଫିକେସନ୍ ଦେଲେ କି ଏମାନେ ହେଲେ ଅକ୍ସିଜେନ୍ ମ୍ୟାନ୍। ଯେହେତୁ ଆପଣମାନଙ୍କର ପ୍ରେମ ଆଉ ସ୍ନେହ ମିଳିଲା ବୋଲିକି ଆମେ ଏତେ ଲେଭେଲରେ କାମ କରି ଆସିଛୁ। ଆମେ ଯାହା ସର୍ଭେ କରିଲୁ, ସେଇଥିରେ ଆମେ ଜଣକୁ ଭେଟିଲୁ, ତାଙ୍କର ପୁଅ ସେ ସୋଲ୍ ବ୍ରେଡ୍ ଅର୍ନର ଘରର, ତ ତାଙ୍କର ଗୋଟେ ଗୋଡ଼ ନାହିଁ, he's lost one leg. So ସେଇ କେସ୍ରେ କ'ଣ ହେବ ତାଙ୍କର ବର୍ତ୍ତମାନ ଭବିଷ୍ୟତରେ, ସେ କ'ଣ କରିପାରିବେ? ଏମିତି ବହୁତ ଗୁଡ଼ାକ ଅନାଥ ଛୁଆଙ୍କୁ ବି ଦେଖିଲୁ, ଯାହାଙ୍କର ବାପା ଥିଲେ ସୋଲ୍ ଅର୍ନର ଆଣ୍ଡ ସେ ଚାଲିଯାଇଛନ୍ତି ଆକ୍ସିଡେଣ୍ଟରେ, ଛୁଆଙ୍କୁ କିଛି ଖଣ୍ଡା ଖାବରା ହେଇଛି। ତ ଏମିତି ଯେକୌଣସି କେସ୍ ହଉ, ଯେଉଁମାନଙ୍କର ଛୁଆ ଗୁଡ଼ାକ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର entire expenses will be borne by Sikh Aid Charitable Trust. ଯଦି ଆପଣଙ୍କ ଭିତରେ କେହି ବି ସେମିତି ଇନଫର୍ମେସନ୍ ଆସୁଛି କି ଏଇ ପିଲାର ଆଗକୁ ଏଜୁକେସନ୍ ଦରକାର, ଏ ପିଲା ଆଗକୁ ପଢ଼ିବାକୁ ଚାହୁଁଛି, ତ ତାଙ୍କର ନିଶ୍ଚୟ ଭାବରେ ଆମେ ଟୋଟାଲି ସହାୟତା କରିବୁ ଏଜୁକେସନ୍ ପାଇଁ। ଆମର ସିଖ୍ ଏଡ୍ ଚାରିଟେବଲ୍ ଟ୍ରଷ୍ଟର ନମ୍ବର ହେଲା 8018008021। ଆଉ ଗୋଟେ ନମ୍ବର ହେଲା 9040475426। ଏଇ ଦୁଇଟା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଆମକୁ। ଆମର ଫେସବୁକ୍ରେ ପେଜ୍ ଅଛି, ଇନଷ୍ଟାଗ୍ରାମରେ ଅଛି, ଆମର ୱେବସାଇଟ୍ ଅଛି www.sikhaid.in, ଯେଉଁଥିରେ କି ଆମର ଚାଇଲ୍ଡ ଏଜୁକେସନ୍ ପ୍ରୋଗ୍ରାମ ବିଷୟରେ ବି ଅଲରେଡ଼ି ମେନସନ୍ଡ ଅଛି।